ଇସଲାମାବାଦରେ ହିଂସା। ଇମ୍ରାନଙ୍କ ରାଲି ବେଳେ ପୋଡ଼ାଜଳା ସଂଘର୍ଷ। ଇମ୍ରାନ ସମର୍ଥକ ଓ ପୋଲିସ ମୁହାଁମୁହିଁ। ଇମ୍ରାନଙ୍କ ଆଜାଦି ମାର୍ଚ୍ଚ ରଣକ୍ଷେତ୍ର ପାଲଟିଲା ଇସଲାମାବାଦ। ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପାକିସ୍ତାନ ରାଜଧାନୀରେ ପଶିଲା ସେନା। ହିଂସା ଏତେ ବ୍ୟାପକ ହେଲା ଯେ ରେଡ୍ ଜୋନ୍ରେ ସରକାରୀ ବିଲ୍ଡିଂର ସୁରକ୍ଷା ପାଇଁ ସେନାକୁ ଡକାଇଥିଲେ ଶେହବାଜ ଶରୀଫ ସରକାର। ରେଡ୍ ଜୋନ୍ ଏବେ ସେନା ଛାଉଣି। ତେବେ ଆଜାଦି ରାଲି ହିଂସାତ୍ମକ ରୂପ ନେବା ପରେ ଏହାକୁ ବନ୍ଦ କରିଥିଲେ ଇମ୍ରାନ। କିନ୍ତୁ ସରକାରଙ୍କୁ 6 ଦିନର ଅଲ୍ଟିମେଟମ୍ ଦେଇଛନ୍ତି। 6 ଦିନ ଭିତରେ ନିର୍ବାଚନ ଘୋଷଣା ନ କଲେ ପୁଣି ରାଜରାସ୍ତାକୁ ଫେରିବେ ବୋଲି ଦେଇଛନ୍ତି ଚେତାବନୀ।
जून के महीने में इलेक्शन अनाउंस करें और असेंबली डिसॉल्व करें। अगर 6 दिन के बाद ये नहीं करेंगे आप, तो मैं सारी अपनी कौम को लेके वापस इस्लामाबाद आऊंगा, इस्लामाबाद आऊंगा और इस बारी कोई रुकावटें नहीं होंगी, क्योंकि सुप्रीम कोर्ट का हुक्म है कि कोई किसी किस्म की पुरअमन एहतजाज पे किसी किस्म की रुकावट नहीं हो सकती। जो मैं चाहता हूं कि 20 लाख लोग इस्लामाबाद में हम इकट्ठा करेंगे, अगर आपने इलेक्शन अनाउंस किए।
ନୂଆ ନିର୍ବାଚନ ଦାବିରେ ରାଜଧାନୀର ସମ୍ବେଦନଶୀଳ ସ୍ଥାନକୁ ଅକ୍ତିଆର କରିବା ଯୋଜନାରେ ବାହାରିଥିଲେ ଇମ୍ରାନ ଖାନ। ସାଙ୍ଗରେ ଥିଲେ ହଜାର ହଜାର ପିଟିଆଇ ସମର୍ଥକ। ସହରରୁ ପୋଲିସ ବ୍ୟାରିକେଡ୍ ହଟାଇବାକୁ ବୁଧବାର ବିଳମ୍ବିତ ରାତିରେ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ପାକିସ୍ତାନ ସୁପ୍ରିମକୋର୍ଟ। ଇମ୍ରାନଙ୍କ ରାଲି ପାଇଁ ନିର୍ଦ୍ଦିଷ୍ଟ ଜାଗା ଦେବାକୁ କୁହାଯାଇଥିଲା। କିନ୍ତୁ ଇସଲାମାବାଦରେ ଇମ୍ରାନଙ୍କ ସମର୍ଥକ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ହିଂସା। ଆନ୍ଦୋଳନକାରୀମାନେ ବ୍ୟାପକ ପୋଡ଼ାଜଳା କରିଥିଲେ। ମେଟ୍ରୋ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ, ପଥର ମାଡ଼ କରିଥିଲେ। 18 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ପୋଲିସ ଲାଠିମାଡ଼ କରିବା ସହ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଇମ୍ରାନଙ୍କ ରାଲିକୁ ବେଆଇନ କହିଛନ୍ତି ସରକାର। ଖରାପ ଉଦ୍ଦେଶ୍ୟରେ ରାଜଧାନୀରେ ପଶିଥିବା ଅଭିଯୋଗ କରିଛନ୍ତି ଶରୀଫ ସରକାର। Bureau report, Kalinga TV.